ଆଠଗଡ଼ ବନଖଣ୍ଡ ବଡମ୍ବା ରେଞ୍ଜରେ ଏବେ କିଛି ଦିନ ଧରି ହାତୀ ଉପଦ୍ରବ ଦେଖାଦେଇଛି। ସନ୍ଧ୍ୟା ସମୟରେ ଜଙ୍ଗଲୀ ହାତୀପଲ ଜନବସତି ମୁହାଁ ହେବା ଫଳରେ ଚାଷୀ ତା ଜମିରେ ଲଗାଇଥିବା ଫସଲ ଓ ଲୋକଙ୍କ ଘରଦ୍ୱାର ନଷ୍ଟ ହୋଇଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡମ୍ବା ରେଞ୍ଜ ସଂରକ୍ଷିତ ଜଙ୍ଗଲ ପାର୍ଶ୍ୱକୁ ଲାଗି ରହିଥିବା ଗାଁ ବାଣପୁର, କୋଟପଲା ଏବଂ ସାନ ବାରସିଂହ ଅଞ୍ଚଳରେ। ବିଲରୁ ଧାନ ଅମଳ ସରିଯାଇଥିବାରୁ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ହାତୀପଲ ଏବେ ଜନବସତି ମୁହାଁ ହେଉଛନ୍ତି, ଯାହାଫଳରେ ପ୍ରତିବର୍ଷ ଏଭଳି ସମସ୍ୟା ଲାଗି ରହୁଛି। ସ୍ଥାନୀୟ ଅଞ୍ଚଳରେ ଜଙ୍ଗଲୀ ହାତୀପଲ ଜନବସତି ମୁହାଁ ହେଉଛନ୍ତି ଏବଂ ଗ୍ରାମକୁ ଲାଗି ରହିଥିବା ଜମିରେ ପଶି ଫସଲ ନଷ୍ଟ କରୁଛନ୍ତି। ତା ସହିତ କେତେବେଳେ ଚାଷୀମାନଙ୍କ ଧାନ ଜମିରେ ପଶି ଧାନ ବି ନଷ୍ଟ କରୁଛନ୍ତି। ହାତୀମାନେ ବଗିଚାରେ ପଶି ଆମ୍ବ, ପଣସ ବଗିଚା ଏବଂ ତା ସହିତ ଡାଳ ଗଛପତ୍ର ଭାଙ୍ଗି ଦେଉଥିବା ବେଳେ ଗ୍ରାମବାସୀମାନେ ଭୟରେ ଘରୁ ବାହାରି ପାରୁନାହାନ୍ତି।
ହାତୀ ଆଜ୍ଞା 1 ତାରିଖ ଦିନ 3ଟା ବେଳକୁ ଆସିଲେ, ବଗିଚା ଭିତରେ ପଶିଲେ। ମୁଁ ସବୁ ରେଞ୍ଜର ସାହେବଙ୍କୁ ଫୋନ୍ କରିକି କହିଲି, ସାର୍, ବର୍ତ୍ତମାନ ହାତୀ ପଶିଛନ୍ତି, ଟିକେ ପଠାନ୍ତୁ କି ନହେଲେ ଆପଣ ଆସିବା ବ୍ୟବସ୍ଥା କରନ୍ତୁ। ସେ କହିଲେ ମୁଁ ପଠାଉଛି। ପଠେଇ ବେଳକୁ 3ଟାରୁ 6ଟା ପର୍ଯ୍ୟନ୍ତ ଅପେକ୍ଷା କଲି, କେହି ଆସିଲେ ନାହିଁ। 6ଟା ପରେ ସେମାନେ ଆସିଲେ। ସେତେବେଳକୁ ମୋ ବଗିଚା ଭିତରୁ ସବୁ ଭାଙ୍ଗିକି 20-25ଟା ଖଣ୍ଡେ ଗଛ ଭାଙ୍ଗିଦେଲେ, 18-20ଟା ଖଣ୍ଡେ, 20ରୁ 40 ପାଖାପାଖି ପଣସ ଖାଇଦେଲେ, ଗଛ ଭାଙ୍ଗିଦେଲେ ଏବଂ ବର୍ତ୍ତମାନ ସୁଦ୍ଧା 30-40 ମୋର ଡାଳ ଭାଙ୍ଗି ଦେଇଛନ୍ତି। 3-4 କୁଇଣ୍ଟାଲ ଆମ୍ବ ସେଦିନ ପକାଇ ଦେଇଥିଲେ।
ସିଏ କ'ଣ ହେଉଛି ଯେ ଆମର ଜମି ଏଠି ପ୍ରବଳ ଅଛି। ଏଠି 5-7 ବର୍ଷ ହେଲା ଏଠି ହାତୀ ପୁରା ଉପଦ୍ରବ କରୁଛି। ଏଠି ଧାନ ଫାନ ସବୁ ଖାଇଯାଉଛି, ଏଠି ଆମ୍ବ ଗଛ ସବୁ ଭାଙ୍ଗି ଦେଉଛି, କିଛି ରଖୁନି। ଆଉ ମୋର ବହୁତ ଆମ୍ବ ଗଛ ଏଠି ନଷ୍ଟ କରିସାରିଲାଣି। ଏଠି କେହି କିଛି ଆସିବାର ନାହିଁ କି ଦେଖିବାର ନାହିଁ। ମୋର ଆମ୍ବ ଗଛ ପୁରା ଗୋଟେ ଦୁଇଟା ଉପାଡ଼ି ଦେଇଛି, ଦୁଇ ତିନିଟା ଭାଙ୍ଗି ଦେଇଛି। ବାଉଁଶ ଗଛ ଗୋଟେ ଥିଲା ବୋଦା, ସେଇଟା ବି ନଷ୍ଟ କରିଦେଇଛି। ଏସବୁ ଯାଇଛି ନଷ୍ଟ କରିକି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଜଙ୍ଗଲ ପାର୍ଶ୍ୱକୁ ଲାଗି ରହିଥିବା ଉଭୟ ବାଣପୁର, କୋଟପଲା ଏବଂ ସାନବାରସିଂ ଗ୍ରାମର ଗ୍ରାମବାସୀଙ୍କ କହିବା କଥା, ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି। ବନ ବିଭାଗର କର୍ମଚାରୀ ଜଙ୍ଗଲକୁ ପେଟ୍ରୋଲିଂରେ ଆସୁନାହାନ୍ତି, ଯାହାଫଳରେ ଏଭଳି ସମସ୍ୟା ଲାଗି ରହିଛି। ଜମିରେ ଯାହା ଫସଲ ହେଉଛି ତାକୁ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି ଗ୍ରାମବାସୀ। ହେଲେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କାର ଫସଲ ନଷ୍ଟ ହେଉଥିବାରୁ ସେମାନେ ଅନେକ କଷ୍ଟ ଭୋଗୁଛନ୍ତି। ତେଣୁ ଏବେ ସେମାନେ କ୍ଷୟକ୍ଷତି ସମ୍ପର୍କରେ ବନ ବିଭାଗକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି କ୍ଷତିପୂରଣ ଦିଆଯାଉନି। ତେବେ ଏ ସମ୍ପର୍କରେ ବନ ବିଭାଗର କହିବା କଥା, କର୍ମଚାରୀଙ୍କ ଅଭାବ ଯୋଗୁଁ ହାତୀ ଘଉଡ଼ାଇବାରେ ଏକ ପ୍ରକାର ସମସ୍ୟା ସୃଷ୍ଟି ହେଉଛି।
ଏବେ ତ ଆମର ସେ ଯେଉଁ ଆମ୍ବ ଫିଲ୍ଡ ଗୁଡ଼ା ସବୁ ଅଛି, ଆମର ରିଜର୍ଭ ଫରେଷ୍ଟ ପୁରା ପାଖରେ ଅଛି, ମାନେ ରିଜର୍ଭ ଫରେଷ୍ଟକୁ ଲାଗିକି ଅଛି। ତେଣୁ ହାତୀମାନେ ଯେହେତୁ ଆମ୍ବ ଗୁଡ଼ା ହେଇଛି, ହାତୀମାନେ ପଳେଇ ଆସୁଛନ୍ତି। ଆଉ ଆମେ ତ ତୁରନ୍ତ ଖବର ପାଇକି ସାଙ୍ଗେ ସାଙ୍ଗେ ଯାଇକି ସେ ଫିଲ୍ଡରେ ପହଞ୍ଚୁଛୁ। ଆଉ ଯଥାଶୀଘ୍ର ହାତୀ ଟ୍ରାକିଂ କେତେବେଳେ କେଉଁଠିକି ଆସୁଛନ୍ତି, ସେ ଟ୍ରାକିଂ କରିକି ସାଙ୍ଗେ ସାଙ୍ଗେ ମ୍ୟାଙ୍ଗୋ ଫିଲ୍ଡରେ ପହଞ୍ଚୁଛୁ। ଲୋକମାନଙ୍କୁ ବି ଆମେ କହିଛୁ, ସେମାନେ ବି ଖବର ଦେଉଛନ୍ତି। ଆମେ ଯାହା ସବୁ ତାଙ୍କର ଯାହା ବି କ୍ରପ୍ ଡ୍ୟାମେଜ୍ ହେଇଛି କି ମ୍ୟାଙ୍ଗୋ ଫିଲ୍ଡ ନଷ୍ଟ ହେଇଛି, ତାର ଆମେ କମ୍ପନସେଟ୍ ଗ୍ରାଣ୍ଟ ପାଇଁ ବି ଆମେ ତାଙ୍କୁ କହିଛୁ ଆପ୍ଲାଏ କରିବା ପାଇଁ। ଆପ୍ଲାଏ କଲେ ମୁଁ ତୁରନ୍ତ ତାଙ୍କର କ୍ଷତିପୂରଣ ପାଇଁ ବ୍ୟବସ୍ଥା।
ବଣ ହାତୀ ପଲଙ୍କୁ ଠିକ୍ ଭାବେ ଟ୍ରାକିଂ ମଧ୍ୟ କରାଯାଇ ପାରୁନାହିଁ। ଗଣମାଧ୍ୟମ ସାମ୍ନାରେ ବନ ବିଭାଗର ଅଧିକାରୀ ପ୍ରକାଶ କରିଛନ୍ତି ଏସବୁ କଥା। ତେବେ ବଡ଼ କଥା ହେଉଛି, ହାତୀ ଗତିବିଧି ନେଇ ବନ ବିଭାଗ ପକ୍ଷରୁ କୌଣସି ସୂଚନା ମିଳୁନାହିଁ। ଏନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଅସନ୍ତୋଷ ଦେଖାଦେଇଛି। ବଡ଼ମ୍ବାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।